ଅବପାତର ରୂପ ନେଲା ଉତ୍ତର ଆଣ୍ଡାମାନ ନିକଟରେ ସୃଷ୍ଟ ଲଘୁଚାପ। ଏହା ଏବେ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସକାଳେ ଡିପ୍ରେସନ ବା ଅବପାତରେ ପରିଣତ ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତେବେ ଏହା କେଉଁଠି ଅତିକ୍ରମ କରିବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆସନ୍ତାକାଲି ଏନେଇ ସବିଶେଷ ଜଣାପଡ଼ିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏହାର ପ୍ରଭାବରେ 9 ତାରିଖ ପାଖରୁ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି। 9ରୁ 11 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଅଳ୍ପ କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶା ଉପକୂଳର ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେପଟେ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ବାତ୍ୟାର ସୂଚନା ନାହିଁ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁ ନପାରେ। 24 ଘଣ୍ଟା ପରେ ହିଁ ବାସ୍ତବ ସ୍ଥିତି ଜଣାପଡ଼ିବ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ସମୟ ସମୟରେ ଅବଗତ କରାଯିବ। ତେବେ ଆମେ ସଜାଗ ଅଛୁ ବୋଲି ଏସ୍ଆର୍ସି କହିଛନ୍ତି। ତେବେ 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଅବପାତର ରୂପ ନେଲା ଲଘୁଚାପ। ଉତ୍ତର ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେଇସାରିଛି। ଏହା ଏବେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସକାଳେ ଡିପ୍ରେସନରେ ପରିଣତ ହୋଇସାରିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। ତେବେ ବର୍ତ୍ତମାନ ଯଦିଓ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, ଏହା କେଉଁ ଦିଗରେ ଗତି କରିବ, କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବରେ ପ୍ରଭାବିତ କରିବ, ଚିତ୍ର ସ୍ପଷ୍ଟ ହୋଇନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳୁଛି। କିନ୍ତୁ ଏହା ବର୍ତ୍ତମାନ ଡିପ୍ରେସନରେ ପରିଣତ ହୋଇସାରିଛି। ଆଗକୁ ସାମୁଦ୍ରିକ ଝଡ଼ରେ ପରିଣତ ହେବ।
ଆମର ଉତ୍ତର ଆଣ୍ଡାମାନ ସାଗରରେ ଗୋଟେ ଲୋ ପ୍ରେସର ଯେଉଁଟା ଡେଭଲପ୍ କରିଥିଲା, ସେଇଟା ବର୍ତ୍ତମାନ ଡିପ୍ରେସନକୁ ବା ଅବପାତର ରୂପ ନେଇଛି ଏବଂ ସକାଳ 5:30 ବେଳେ ପାରାଦ୍ୱୀପ ଠାରୁ 950 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ, ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ଅଛି, ଯେଉଁଟାକି ପାରାଦ୍ୱୀପରୁ 950 କିଲୋମିଟର ହେଲା ବେଳକୁ ବାଂଲାଦେଶ ଉପକୂଳରୁ ପାଖାପାଖି 1000 କିଲୋମିଟର ସାଉଥ ସାଉଥ ୱେଷ୍ଟ ଜାଗାରେ ଲୋକେସନ୍ ଅଛି। ଏବଂ ଏଇଟା ଆଉ 12 ଘଣ୍ଟା ଭିତରେ ଗୋଟେ ଡିପ୍ ଡିପ୍ରେସନକୁ କନଭର୍ଟ ହେବାର ସମ୍ଭାବନା ଅଛି ଏବଂ 24 ଘଣ୍ଟା ଭିତରେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମକୁ ରୂପ ନେବାର ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ଯେଉଁ ଅବପାତ ବର୍ତ୍ତମାନ ଅଛି, ଯେତେବେଳେ ଡିପ୍ ଡିପ୍ରେସନ୍ ବା ତାପରେ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବାର ସମ୍ଭାବନା ଅଛି, ତାହାର ରୂପରେଖ କ'ଣ ରହିବ, ତାହା କେଉଁ ଦିଗକୁ ଯିବ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ। କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ଦେଇଛି ଯେ 8 ତାରିଖ ବେଳକୁ ଓଡ଼ିଶା କୋଷ୍ଟରେ ବର୍ଷା ହେବ, ଲୋ ଟୁ ମିଡ଼ିୟମ୍ ରେନଫଲ୍ ହେବ ଏବଂ ଆଇସୋଲେଟେଡ଼ ଜାଗାରେ କେଉଁଠି କାଁ ଭାଁ ଟିକେ ହେଭି ରେନ୍ ହେଇପାରେ, କିନ୍ତୁ mostly low and medium rainfall ହେବ।
डिस्टेंस हमारा पारादीप से 1020 किलोमीटर है और इनिशियली अभी ये वेस्ट नॉर्थ वेस्ट मूव करेगा, उसका बाद फिर नॉर्थ नॉर्थ वेस्ट मूव करेगा और इसका अभी इवनिंग तक डीप डिप्रेशन होने का चांसेस है। उसका बाद फर्दर 24 आवर्स में साइक्लोनिक स्टॉर्म होने का चांसेस है। तो ये मूवमेंट इसका अभी जो है टुवर्ड्स उड़ीसा वेस्ट बंगाल कोस्ट रहेगा, बट अभी कौन सा क्रॉस में कोस्ट क्रॉस करेगा वो अभी बोले हम लोग बताया नहीं है।
ଗତକାଲି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଡିପ୍ରେସନ ଅବପାତରେ ପରିଣତ ହୋଇଛି ଏବଂ ଏହି ଡିପ୍ରେସନଟି କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 9 ତାରିଖ ପାଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି, ବିଶେଷତଃ ଉପକୂଳ ଓଡ଼ିଶାରେ, ଏବଂ 9ରୁ 11 ତାରିଖ ଯାଏ ଏହି ସମୟରେ ଅଳ୍ପ କେତେକ ସ୍ଥାନରେ ହେଭିରୁ ଭେରି ହେଭି ରେନଫଲ୍ ହେବାର ମଧ୍ୟ ପୂର୍ବାନୁମାନ କରୁଛୁ।
ଓଡ଼ିଶା ଉପକୂଳସ୍ଥ ଯେଉଁ ସମୁଦ୍ର ରହିଛି ତାହା ମଧ୍ୟ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମେ ସୂଚନା ଦେଉଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ 8 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ। ବର୍ତ୍ତମାନ ବାତ୍ୟା ହେଇନାହିଁ, କିନ୍ତୁ ବାତ୍ୟା ହବ। ଆମେ କହୁଛୁ ଯେ ଏଟା ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାରେ ପରିଣତ ହେବ ଏବଂ ତାପରେ ଏହା ଗୋଟେ ପ୍ରବଳ ବାତ୍ୟାରେ ମଧ୍ୟ ପରିଣତ ହେବ। ଏବଂ ଯେତେବେଳେ ଓଡ଼ିଶା ଉପକୂଳ ପାଖାପାଖି ଆସିବ, ଏହା ବାତ୍ୟା ରୂପରେ ହିଁ ଆସିବ। କିନ୍ତୁ ଏହା କେଉଁଠି ଅତିକ୍ରମ କରିବ, ଓଡ଼ିଶା ଉପକୂଳ ଅତିକ୍ରମ କରିବ କି ପଶ୍ଚିମବଙ୍ଗ ଅତିକ୍ରମ କରିବ, ତାହା ଆମେ ଏପର୍ଯ୍ୟନ୍ତ କହିନାହୁଁ। ଆମେ ପ୍ରତି 3 ଘଣ୍ଟାରେ ଥରେ ନିରୀକ୍ଷଣ କରୁଛୁ। ପ୍ରାୟତଃ ଆସନ୍ତାକାଲି ଆମେ ଜଣେଇବୁ ଯେ ଏହା କେଉଁ ଉପକୂଳ ଅତିକ୍ରମ କରିବ ଏବଂ କେତେବେଳେ ଅତିକ୍ରମ କରିବ ଏବଂ କେତେ ପବନର ବେଗ ସହିତ ଅତିକ୍ରମ କରିବ।
ବାତ୍ୟା ଭୟ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟବାସୀ ନିକଟ ଅତୀତରେ ବାତ୍ୟାକୁ ସେମାନେ ଫେସ୍ କରିଛନ୍ତି, ତାଙ୍କର ଅଣ୍ଟା ଏ ପର୍ଯ୍ୟନ୍ତ ସଳଖି ନାହିଁ। ଆଉ ବର୍ତ୍ତମାନ ଏ ମାସରେ ଆଉ କିଛି ଦିନ ପରେ ଯେଉଁ ବାତ୍ୟାର ସମ୍ଭାବନା ରହୁଛି, ଭାରତୀୟ ପାଣିପାଗ ବିଭାଗ ମଧ୍ୟ କହିସାରିଛି, ଯାହା ଆପଣ ସୂଚନା ଶୁଣୁଥିଲେ ଯେ ଆଇଏମ୍ଡିର ଡିଜି ଯାହା ସୂଚନା ଦେଉଥିଲେ ଯେ ସାମୁଦ୍ରିକ ଝଡ଼ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ, କିନ୍ତୁ ଏହା କେଉଁଠି ହିଟ୍ କରିବ, କେତେ ମାତ୍ରାରେ ହିଟ୍ କରିବ, କେଉଁ କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ସେତେବେଳେ ପବନର ବେଗ କ'ଣ ରହିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ଆଉ 24 ଘଣ୍ଟା ପରେ ଏ ଚିତ୍ର ସାମ୍ନାକୁ ଆସିଯିବ। କିନ୍ତୁ ଏହା ସ୍ପଷ୍ଟ ଯେ ଆଗକୁ ଏକ ବାତ୍ୟା ଆସୁଛି, କିନ୍ତୁ କେଉଁଠାରେ ଏହା ହିଟ୍ କରିବ ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ରାଜ୍ୟବାସୀଙ୍କ ମନରେ ବର୍ତ୍ତମାନ ଏଇ ଆତଙ୍କ ଖେଳିଗଲାଣି ଯେ ଆଗକୁ ପୁଣି ଏକ ବାତ୍ୟା। ଫନିରୁ ଅଣ୍ଟା ସଳଖି ନଥିବା ରାଜ୍ୟବାସୀ ବର୍ତ୍ତମାନ ଆଉ ଏକ ବାତ୍ୟାକୁ ଫେସ୍ କରିବେ ବୋଲି ସେମାନେ ବର୍ତ୍ତମାନ ଆକଳନ କଲେଣି, ଭୟଭୀତ ଅବସ୍ଥାରେ ରହିଲେଣି। ଯଦିଓ ପାଣିପାଗ ବିଭାଗ ସୂଚନା ଦେଉଛି ଯେ ଆସନ୍ତା 24 ଘଣ୍ଟା ପରେ ହିଁ ଚିତ୍ର ସାମ୍ନାକୁ ଆସିବ।
ଦେଖନ୍ତୁ ମଧୁ, ଆପଣ ଯେଭଳି ସୂଚନା ଦଉଥିଲେ ଯେ ବାସ୍ତବିକ ଆଇଏମଡି ର ଆକଳନ କଥା କୁହନ୍ତୁ ବା ରାଜ୍ୟ ଯୋଉ ରହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏ ଯୋଉ ସୂଚନା ଦଉଛନ୍ତି, ଏ ସୂଚନା ଅନୁସାରେ ପାଖାପାଖି ପାରାଦୀପରୁ 950 ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବରେ ଯୋଉ ସାଇକ୍ଲୋନିକ ଷ୍ଟର୍ମ ସୃଷ୍ଟି ହେବାକୁ ଯାଉଛି, ଯାହା ବର୍ତ୍ତମାନ ଡିପ୍ ଡିପ୍ରେସନ ନବ 12 ଘଣ୍ଟାରେ ଏବଂ 12 ଘଣ୍ଟାରେ 24 ଘଣ୍ଟାରେ ବାତ୍ୟାର ରୂପ ନବ, ତାକୁ ହିଁ ଆକଳନ କରାଯାଉଛି। କିନ୍ତୁ ଆପଣ ଯେଭଳି ଶୁଣୁଥିଲେ ଆଇଏମଡି ର ଆକଳନ, ତାକୁ ଧରିକି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ କରିଛନ୍ତି। କିଛି ସମୟ ପୂର୍ବରୁ ଏସଆରସି ସୂଚନା ଦଉଥିଲେ, ତିନୋଟି ପଏଣ୍ଟରେ ଏସଆରସିଙ୍କ ସୂଚନା ରହୁଛି। ପ୍ରାଥମିକ ଅବସ୍ଥାରେ ଏସଆରସିଙ୍କ କହିବା କଥା ଯେ ରାଜ୍ୟରେ ବାତ୍ୟା ଆଶଙ୍କା ଯୋଉ ଅଛି ସତ, କିନ୍ତୁ ଏଥିରେ ଆତଙ୍କିତ ହେବାର ଲୋକେ ଆବଶ୍ୟକତା ନାହିଁ। ସରକାର ତା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, ହୁଏତ ଓଡ଼ିଶା ଉପକୂଳ ଛୁଇଁ ନପାରେ। କେବଳ ଓଡ଼ିଶାରେ ଖାସ କରିକି 15ଟି ଜିଲ୍ଲା, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ବୌଦ୍ଧ, ନୂଆପଡ଼ା, ମାଲକାନଗିରି ବର୍ଷା ହେଇପାରେ ଏବଂ ଏଥିପାଇଁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ।
ଏବଂ ବର୍ଷା ପାଇଁ ସତର୍କତା, ମଧ୍ୟମରୁ ପ୍ରବଳ ବର୍ଷା ଯୋଉ ରହୁଛି, ଅତି ବେଶୀ ବର୍ଷା ହବାର ସମ୍ଭାବନା ରହିଛି, ସେଥିପାଇଁ ସତର୍କତା ରହିଛି। ତେଣୁ ଅନ୍ୟ କିଛି ବାତ୍ୟାର ଆଶଙ୍କା ବା ଭୟ ଏପର୍ଯ୍ୟନ୍ତ ନାହିଁ। ହୁଏତ ଏହା ବାଂଲାଦେଶକୁ ଯାଇପାରେ ବା ପଶ୍ଚିମବଙ୍ଗ ଆଡକୁ ମୁହାଁଇପାରେ ବର୍ତ୍ତମାନ ଯାହା ଆକଳନ। ଏବଂ ଯଦି କିଛି ହୁଏ ସରକାର ସତର୍କ ଅଛନ୍ତି। ଯାହା ବର୍ତ୍ତମାନ ଆକଳନ କରାଯାଉଛି, 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ସମୁଦ୍ର ଅଶାନ୍ତ ରହିବ, କିନ୍ତୁ ଓଡ଼ିଶାର ସେତେ କ୍ଷତି ହେବାର ନାହିଁ, ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ନାହିଁ, ଯାହା ସୂଚନା ବର୍ତ୍ତମାନ ଏସଆରସି ଦଉଥିଲେ। ଏବଂ ସବୁଠୁ ବଡ କଥା କହିଛନ୍ତି, ଆତଙ୍କିତ ଲୋକ ହେବେନି ଏବଂ ଆକୁ ନେଇକି ପ୍ୟାନିକ ନ ହେଇକି କିଣାକିଣି ନ କରିବା ପାଇଁ, ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏହାର ସୁଯୋଗ ଯେପରି ଅସାଧୁ ବ୍ୟବସାୟୀ ନ ନିଅନ୍ତି, ସେଥିପାଇଁ ସମସ୍ତେ ସତର୍କ ହେବା ଦରକାର। ତେଣୁ ଏସବୁକୁ ବର୍ତ୍ତମାନ କୁହାଯାଉଛି ଯେ ଆତଙ୍କିତ ହେବାର ବା ଆଶଙ୍କିତ ହେବାର କୌଣସି ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ ଏବଂ ପାଣିପାଗ ବିଭାଗ ଯାହା ଆକଳନ କରିବ ତା ଅନୁସାରେ ସରକାର ପ୍ରସ୍ତୁତ ରହୁଛନ୍ତି ଏବଂ ସବୁ ପ୍ରକାର ସୂଚନା ସରକାରଙ୍କ ତରଫରୁ ଦିଆଯିବ। ମଧୁ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆଉ ସେଥିପାଇଁ ଆସନ୍ତା 24 ଘଣ୍ଟାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ସେମାନେ ଏହି ସମୟସୀମା ନିର୍ଦ୍ଧାର୍ଯ୍ୟ କରିଛନ୍ତି। ଆସନ୍ତା 24 ଘଣ୍ଟା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏସ୍ଆରସିଙ୍କର ଯାହା ସାମ୍ବାଦିକ ସମ୍ମିଳନୀ ରହିଥିଲା, ତାଙ୍କର ସୂଚନା ଯେ ପ୍ୟାନିକ୍ ହେବାର କୌଣସି କଥା ନାହିଁ, ରାଜ୍ୟବାସୀଙ୍କୁ ଭୟଭୀତ ହେବାର ମଧ୍ୟ କୌଣସି କାରଣ ନାହିଁ। ବାତ୍ୟା କେତେ ମାତ୍ରାରେ ଆସିବ, କ'ଣ ରହିବ, ତାହା ପରବର୍ତ୍ତୀ ସମୟରେ ହିଁ ସୂଚନା ମିଳିଯିବ।